କେନ୍ଦ୍ରାପଡ଼ା ଗସ୍ତରେ ଭାରତ ସରକାରଙ୍କ ଜନଜାତି କମିଶନ ତଥା କେନ୍ଦୁଝରର ପୂର୍ବତନ ସାଂସଦ ଅନନ୍ତ କୁମାର ନାୟକ। ଶ୍ରୀ ନାୟକ କେନ୍ଦ୍ରାପଡ଼ା ଜଜାଙ୍ଗସ୍ଥିତ ସର୍କିଟ୍ ହାଉସ୍ଠାରେ ପହଞ୍ଚିବା ପରେ ଜିଲ୍ଲାର ସରକାରୀ ଅଧିକାରୀଙ୍କ ସମେତ ଜିଲ୍ଲା ବିଜେପିର କର୍ମକର୍ତ୍ତାମାନେ ତାଙ୍କୁ ସ୍ୱାଗତ କରିଥିଲେ। ଶ୍ରୀଯୁକ୍ତ ନାୟକ ଶ୍ୟାମସୁନ୍ଦରସ୍ଥିତ ପଞ୍ଚାୟତ ମଣ୍ଡପରେ ପହଞ୍ଚି ଜନଜାତିର ଲୋକମାନଙ୍କୁ ଜମିପଟ୍ଟା ବଣ୍ଟନ କରିଥିଲେ। ପରେ କଜଳାସ୍ଥିତ ଅନୁସୂଚିତ ଜନଜାତି ବସ୍ତି ବୁଲି ଲୋକମାନଙ୍କ ନାନାବିଧି ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ଉପସ୍ଥିତ ବସ୍ତି ବାସିନ୍ଦାମାନେ ଶ୍ରୀ ନାୟକଙ୍କୁ ଭେଟି ଦୀର୍ଘ 8 ଦଶନ୍ଧି ଧରି ଉକ୍ତ ସ୍ଥାନରେ ରହିଆସୁଥିଲେ ମଧ୍ୟ ସେମାନଙ୍କର ସ୍ଥାୟୀ ପଟ୍ଟା ନଥିବା କାରଣରୁ ବିଭିନ୍ନ ପ୍ରମାଣପତ୍ର ମିଳିପାରୁନାହିଁ ବୋଲି ଅଭିଯୋଗ କରିଥିଲେ ଏବଂ ସରକାରଙ୍କ ଦ୍ୱାରା ପ୍ରଦତ୍ତ ବିଭିନ୍ନ ଯୋଜନା ଯଥା ଶୌଚାଳୟ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସମେତ ଅନେକ ଯୋଜନାରୁ ବଞ୍ଚିତ ହୋଇ ବହୁ ଦୁଃଖରେ ଜୀବନ ଅତିବାହିତ କରୁଛନ୍ତି ବୋଲି ଅଭିଯୋଗ କରିଥିଲେ। ଲୋକମାନଙ୍କର ଏପରି ଦୟନୀୟ ଅବସ୍ଥା ଦେଖି ଶ୍ରୀଯୁକ୍ତ ନାୟକ ଚିନ୍ତା ପ୍ରକଟ କରିବା ସହ ସମସ୍ତ ସମସ୍ୟାର ସମାଧାନ ନିମନ୍ତେ ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ ଉପସ୍ଥିତ ଅଧିକାରୀମାନଙ୍କୁ ରିପୋର୍ଟ ପ୍ରଦାନ କରିବା ପାଇଁ କହିଥିଲେ। ତାଙ୍କ ସହ ଜିଲ୍ଲା ବିଜେପିର ସଭାପତି କିଶୋର କୁମାର ପଣ୍ଡା, ବିଜେପି ନେତା ସୁନାକର ବେହେରା, ଭୁବନ ମୋହନ ଜେନା, ଅଲେଖ କୁମାର ଜେନା, ଓପିନ କୁମାର ରାଉତ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
ଏଠିକାର ଯେଉଁ ଜନଜାତି ଭାଇମାନେ ଦୀର୍ଘ ଦିନ ହେଲା ଏଠି ଆସିଛନ୍ତି, ଆଉ ସେମାନେ ଜାଣିନାହାନ୍ତି କେଉଁ ଜାଗାରେ ଅଛନ୍ତି। ତେଣୁ ଯେଉଁଟାକ ଏମିତି ଜାଗାରେ ଅଛନ୍ତି ଯେ ତାଙ୍କୁ ପଟ୍ଟା ମିଳିନାହିଁ। ଯାହା ଜିଲ୍ଲା ପ୍ରଶାସନ ଏବେ କଥାବାର୍ତ୍ତା ପରେ ଜଣାପଡ଼ିଲା ଯେ ଜିଲ୍ଲା ପ୍ରଶାସନ କାମ ଆରମ୍ଭ କରିଛି, ସେମାନଙ୍କୁ ତାର ସର୍ଭେ କରାଉଛି। ଇମିଡ଼ିଏଟ୍ କମିଶନ ବି ତାଙ୍କୁ କହିଛନ୍ତି ଯେ ମାସେ ଭିତରେ ତାର ରିପୋର୍ଟ କେତେ ଦୂର କ'ଣ ହେଲା କମିଶନକୁ ସେମାନେ ଜଣାଇବେ। ପାଣି ପିଇବା ପ୍ରୋବ୍ଲେମ୍ ବି ଅଛି, ତେଣୁ ସେ ଏବଂ ସେ ମ୍ୟାଟରରେ ବି କଥା ହେଲେ ରୋଡ଼ ଇମିଡ଼ିଏଟ୍ ତହସିଲଦାର ବି ତାକୁ ଦେଖିବେ, ଯେଉଁଠି ସରକାର ଜାଗା ଦେଖିକି ଇମିଡ଼ିଏଟ୍ ତାକୁ ରୋଡ଼ ବନେଇବେ। ଏବଂ ପାଣିର ଯେହେତୁ ଯେଉଁ ପ୍ରୋବ୍ଲେମ୍ ଅଛି, ବିଡ଼ିଓ ମହାଶୟ ବି କହିଲେ ତାକୁ ଇମିଡ଼ିଏଟ୍ ସେ ସର୍ଟ ଆଉଟ୍ କରିବେ। ସେ ମ୍ୟାଟର ନେଇ ଆମେ ହେଲା ଆଦିବାସୀମାନଙ୍କୁ ନ୍ୟାୟ ମିଳିବା ଦରକାର, ଯେଉଁଟା ଆପଣ କହିଲେ ତାକୁ ମୌଳିକ ଅଧିକାର। କମିଶନର କାମ ସେଇଟା ଯେ ତାକୁ ମୌଳିକ ଅଧିକାର ମିଳୁଛି କି ନାହିଁ ତାକୁ ଦେଖିବ, ଆଉ କନସର୍ନ ସରକାରକୁ କହିବ ଯେ ତାକୁ ମୌଳିକ ଅଧିକାର ଦିଅ।
ଲକ୍ଷ୍ମୀ ହେମ୍ବ୍ରମ। ଆମର ଅସୁବିଧା କିଛି ନୁହେଁ, ପାଣି ବି ମିଳିଛି। ଏଇ ମାସେ 15 ଦିନ ହେଉଛି ପାଣି ଦେଇଛନ୍ତି। ଲାଇନ୍ ଗୋଟେ ଲାଇନ୍ ବି ଦେଇଛନ୍ତି। ଲାଇନ୍ ଦେଲା ପରେ ଆମର ଯେଉଁ ଡିଲର ଚାଉଳ ମିଳୁଛି, ଭତ୍ତା ଫତ୍ତା କାହାରି ମିଳିନାହାନ୍ତି। ବୁଢ଼ୀ ସବୁ ହେଇଗଲାଣି, 60-70 ବର୍ଷ ହେଲାଣି, କିଛି ଭତ୍ତା ମିଳିନି। ଆମେ ସାର୍ କହୁଛନ୍ତି କେଉଁ ଜାଗା ଆମେ ଜାଣିନୁ। ଆମେ ଏଇ ପୁଲ ତଳେ ଅଛୁ। ଆମ ଜନ୍ମ ଏଇଠି, ବାହା ହେଇଛୁ ଏଇଠି। ଆମେ ନାତି ନାତୁଣୀ ଦେଖିକିନା ଆମେ ମରିବାକୁ ବସିଲୁଣୁ। ଆମର କିଛି ହେଇନି ଏପର୍ଯ୍ୟନ୍ତ। ଶାଶୁ ଘରକେ ଯେତେବେଳକୁ ପାଇନାହାନ୍ତି ଭତ୍ତା, ଆମେ କ'ଣ ପାଇବୁ ଆଉ?
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।